ପ୍ରଳୟଙ୍କାରୀ ବାତ୍ୟା ଫନିର 9 ଦିନ ପରେ ସ୍ୱାଭାବିକ ଅବସ୍ଥାକୁ ଫେରୁଛି ସ୍ଥିତି। ବାତ୍ୟା ବିପନ୍ନଙ୍କୁ ରିଲିଫ୍ ଯୋଗାଇ ଦିଆଯିବା ସହିତ ଯୁଦ୍ଧକାଳୀନ ଭିତ୍ତିରେ ପୁନରୁଦ୍ଧାର କାର୍ଯ୍ୟ ଜାରି ରହିଛି। ଏନେଇ ପୁରୀ ଜିଲ୍ଲାପାଳ ବଳବନ୍ତ ସିଂଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ।
ଆମ ସହିତ ଅଛନ୍ତି ପୁରୀ ଜିଲ୍ଲାପାଳ ବଳବନ୍ତ ସିଂ, ଯିଏକି ଗତ 5 ଦିନ ଭିତରେ ଅନେକ ଗୁଡ଼ିଏ ପ୍ରମ୍ପ୍ଟ ଆକ୍ସନ୍ ନେଇଛନ୍ତି। ଅନ୍ୟପଟେ ରହିଛି ମଧ୍ୟ କାଉଣ୍ଟିଂ ରହିଛି। ଆମେ ସାର୍ କହିପାରିବା 5 ଦିନ ଭିତରେ କ'ଣ ଆକ୍ସନ୍ ହେଇଛି, ଯେଉଁମାନେ କିଛି ମିସ୍ଆପ୍ରୋପ୍ରିଏସନ୍ କରିଛନ୍ତି ବା ପ୍ରପର ପହଞ୍ଚି ପାରିନି ରିଲିଫ?
ମୋ ହିସାବରେ ଅଫକୋର୍ସ ଆମେ ଷ୍ଟ୍ରିକ୍ଟ ରିଭ୍ୟୁ କରୁ, जो ମାଇଲଷ୍ଟୋନ୍ ଦଉ ପ୍ରତିଦିନରେ, ସେଟା ନେକ୍ସଟ ଡେ ସେ ଅଫିସରକୁ ଆମେ और ଡିପାର୍ଟମେଣ୍ଟକୁ ଆମେ ଫିକ୍ସ କରୁ କି ସେଟା ହେଲା କି ନା ହେଲା। And I am very happy each and every one is fulfilling those commitment and ବହୁତ ବେଶୀ ଆକ୍ସନ୍, ବହୁତ ଷ୍ଟ୍ରିକ୍ଟ ଆକ୍ସନ୍ ନେବାର କୋଉଠି ଦରକାର ପଡ଼ିନି ମୋତେ ଏବେ ସୁଦ୍ଧା। ଲେକିନ୍ କିଛି କିଛି ଟାଇମ୍ ଆମକୁ ଆଖି ଦେଖାଇବାକୁ ପଡ଼େ और କିଛି କିଛି ଟାଇମ୍ ଆମକୁ ପ୍ରୋତ୍ସାହିତ କରିବାକୁ ପଡ଼େ। ସୋ ବୋଥ୍ ସାଇଡ଼ରୁ ଆମେ ପୁରା ଟିମ୍ ବ୍ୟବହାର କରୁଛୁ।
କିଛି ଅଧିକାରୀଙ୍କ ବଦଳି ହେଇଛି, ମୁଖ୍ୟତଃ ସେମାନଙ୍କ ମ୍ୟାନେଜମେଣ୍ଟର ଅଭାବ ଥିଲା, ପରିପକ୍ୱତା ନଥିଲା ନା କ'ଣ କାରଣ ଥିଲା?
नहीं, ସେଟା ଆମେ ଆପ୍ରୋପ୍ରିଏଟ୍ ଅଫିସର ଦେଖୁ। ଏଇ ମୋମେଣ୍ଟ, ପ୍ରତ୍ୟେକ ମୋମେଣ୍ଟର ପ୍ରତ୍ୟେକ ଅଫିସର ରେସ୍ପନ୍ସ ଅଲଗା ଥାଏ। So at this moment we wanted थोड़ा ଡିଫରେଣ୍ଟ ଟେମ୍ପରାମେଣ୍ଟର ଲୋକ ଆଣ୍ଡ ଡିଫରେଣ୍ଟ ଆଟିଟ୍ୟୁଡ଼ର ଲୋକ। ସେ ହିସାବରେ we have got team leaders.
Sir, କିଛି କ୍ୱିକ୍ ଆକ୍ସନ୍ ହେଇଛି? ଆମେ ଦେଖୁଛୁ ଯେଉଁ କିରୋସିନ୍ ପଏଣ୍ଟ ବଗେରା ମଧ୍ୟ ସିଲ୍ କରାଯାଇଛି, ଯେଉଁଠି ଅନ୍ୟ
ହଁ, ସେ କେରୋସିନ୍ର ଏକ ଜାଗାର ଇସ୍ୟୁ ଥିଲା। ସୋ କମ୍ପ୍ଲେଣ୍ଟ ଆସିଲା ପରେ ଆମେ ସିଜ୍ କରିଛୁ। ସେଟା ଭେଷ୍ଟେଡ୍ ଇଣ୍ଟରେଷ୍ଟର କମ୍ପ୍ଲେଣ୍ଟ ବି ହେଇପାରେ। ସେ ଆମେ ପାଇଲା ପରେ ଡିଟେଲ୍ ଇନକ୍ୱାରି ପରେ ଜଣାପଡ଼ିବ। ବଟ୍ ଇମିଡ଼ିଏଟ୍ ଆମକୁ ଆକ୍ସନ୍ ନେବାକୁ ପଡ଼େ, ୱେଦର ପଛରେ କେତେ ଟ୍ରୁଥ୍ ଅଛି, ଲେକିନ୍ କନଫିଡେନ୍ସ ଜିତିବା ପାଇଁ ଯେଉଁ ବି କମ୍ପ୍ଲେନେଣ୍ଟ ହୁଏ।
ଗୋଟେ ପଟେ ଫନି ମୁକାବିଲା, ଅନ୍ୟପଟେ ଯେହେତୁ ନିର୍ବାଚନ ଯେଉଁ ଗଣନା କରାଯାଏ, ତା ପାଇଁ ସେଣ୍ଟ୍ରାଲ ସ୍କୁଲ କିଭଳି ପ୍ରସ୍ତୁତ ହେଲାଣି?
ସେଣ୍ଟ୍ରାଲ ସ୍କୁଲରେ ଆମେ କାଲି ଯାଇଥିଲୁ SP ମୁଁ, और ବାଉଣ୍ଡ୍ରି ୱାଲ୍ ଭାଙ୍ଗି ଯାଇଥିଲା, ୱାର୍ ଫୁଟିଂରେ କାମ ହେଇଯାଇଛି और ଟ୍ରେନିଂର ଯେଉଁ କାଉଣ୍ଟିଂର ହଲ୍ ଅଛି ସେଟାର ବି ଆମେ ତୈୟାର କରୁଛୁ। କାଉଣ୍ଟିଂ ପର୍ସନାଲ୍ ଆଇଡେଣ୍ଟିଫାଇ ହେଇଯାଇଛି और ଇଲେକ୍ସନ୍ କମିଶନର SOP instruction ହିସାବରେ ଆମେ ପ୍ରସ୍ତୁତ ଅଛୁ।
EVM VVPAT କାମ କରିବା ସମ୍ପୂର୍ଣ୍ଣ ସୁରକ୍ଷିତ, ତା କିଛି?
ନିଶ୍ଚୟ ସୁରକ୍ଷିତ ଅଛି, କାହାକୁ କୋଇ ସେ ଉପରେ ଡାଉଟ୍ ରହିବାର।
ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଭିଡ଼ିଓଗ୍ରାଫର ଚନ୍ଦନ ଦାସଙ୍କ ସହିତ ଶୈଳେନ୍ଦ୍ର ଆଚାର୍ଯ୍ୟ, କଳିଙ୍ଗ ଟିଭି।